ଗୁଲାବ ବର୍ତ୍ତମାନ ସମୟରେ ସ୍ଥଳଭାଗ ଅତିକ୍ରମ କରିଛି। ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା ଗୁଲାବ, ଯାହା ଏଇମାତ୍ର ସୂଚନା ଆସୁଛି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ବାତ୍ୟା ଗୁଲାବ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ। ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା ଗୁଲାବ, ଉପକୂଳ ଅତିକ୍ରମ କରିଛି ବାତ୍ୟା ଗୁଲାବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ବାତ୍ୟା ଗୁଲାବ। କଳିଙ୍ଗପଟ୍ଟନମର 20 କିଲୋମିଟର ଉତ୍ତରରେ ଏହା ସ୍ଥଳଭାଗ ଛୁଇଁଛି। ରାତି 8:30ରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଗୁଲାବ, ଯାହା ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଥିଲା 6ଟା ପରଠାରୁ, ତାହା ରାତି 8:30ରେ ଛୁଇଁଛି, ଯାହା ବର୍ତ୍ତମାନ ସମୟ ସୂଚନା। ମୁଁ ଶ୍ରୀଯୁକ୍ତ ପଶୁପାଳକ ଖାଲି ଏଇ କଥା ପଚାରିବା ପାଇଁ ଚାହୁଁଥିଲି ଯେ ଆପଣ କହୁଥିଲେ ଯେ ବ୍ରେକ୍ ଭିତରେ ଗୋଟେ ସଫ୍ଟ କଥା ଥିଲା ଯେ ଯେଉଁ ସମୟରେ ବାତ୍ୟା ହୁଏ, ସେତେବେଳେ ଯେତେବେଳେ ଗର୍ଭବତୀ ମାନେ ପିଲା ଜନ୍ମ ଦିଅନ୍ତି, ସେଇ ନାଁ ରଖନ୍ତି। ଆପଣ କହୁଥିଲେ ପିଲାମାନଙ୍କର ନାଁ ଗୁଲାବ ବି ରଖାଯିବା ଉଚିତ। ଗୁଲାବ ବର୍ତ୍ତମାନ ସମୟରେ ସ୍ଥଳଭାଗ ଅତିକ୍ରମ କରିଛି। ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା ଗୁଲାବ, ଯାହା ଏଇମାତ୍ର ସୂଚନା ଆସୁଛି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ବାତ୍ୟା ଗୁଲାବ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ। ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା ଗୁଲାବ, ଉପକୂଳ ଅତିକ୍ରମ କରିଛି ବାତ୍ୟା ଗୁଲାବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ବାତ୍ୟା ଗୁଲାବ। କଳିଙ୍ଗପଟ୍ଟନମର 20 କିଲୋମିଟର ଉତ୍ତରରେ ଏହା ସ୍ଥଳଭାଗ ଛୁଇଁଛି। ରାତି 8:30ରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଗୁଲାବ, ଯାହା ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଥିଲା 6ଟା ପରଠାରୁ, ତାହା ରାତି 8:30ରେ ଛୁଇଁଛି, ଯାହା ବର୍ତ୍ତମାନ ସମୟ ସୂଚନା। ମୁଁ ଶ୍ରୀଯୁକ୍ତ ପଶୁପାଳକ ଖାଲି ଏଇ କଥା ପଚାରିବା ପାଇଁ ଚାହୁଁଥିଲି ଯେ ଆପଣ କହୁଥିଲେ ଯେ ବ୍ରେକ୍ ଭିତରେ ଗୋଟେ ସଫ୍ଟ କଥା ଥିଲା ଯେ ଯେଉଁ ସମୟରେ ବାତ୍ୟା ହୁଏ, ସେତେବେଳେ ଯେତେବେଳେ ଗର୍ଭବତୀ ମାନେ ପିଲା ଜନ୍ମ ଦିଅନ୍ତି, ସେଇ ନାଁ ରଖନ୍ତି। ଆପଣ କହୁଥିଲେ ପିଲାମାନଙ୍କର ନାଁ ଗୁଲାବ ବି ରଖାଯିବା ଉଚିତ।
ବାତ୍ୟାଟି ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ କଳିଙ୍ଗପାଟନମର ଉତ୍ତରରେ ପ୍ରାୟତଃ 20 କିଲୋମିଟର ଦୂରରେ ଅତିକ୍ରମ କରିଛି। ଆଜି ରାତିରେ 7:30ରୁ 8:30 ସମୟ ମଧ୍ୟରେ ଏବଂ ବର୍ତ୍ତମାନ କଳିଙ୍ଗପାଟନମ ପାଖରୁ ପଶ୍ଚିମରେ ପ୍ରାୟତଃ 30 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଏବଂ ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି ଆସନ୍ତା 6 ଘଣ୍ଟା ମଧ୍ୟରେ ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହେବ। ବର୍ତ୍ତମାନ ବାତ୍ୟାଟି ଉପକୂଳ ଅତିକ୍ରମ କରିସାରିଲାଣି କେନ୍ଦ୍ରବିନ୍ଦୁ ହିସାବରେ ଏବଂ ଆଉ କିଛି ଅଂଶ ବର୍ତ୍ତମାନ ଉପକୂଳ ଅତିକ୍ରମ କରୁଛି ଆନ୍ଧ୍ରପ୍ରଦେଶରେ ଏବଂ ନିକଟସ୍ଥ ଓଡ଼ିଶା ଅଞ୍ଚଳରେ। ଏହାର ପ୍ରଭାବ ବର୍ତ୍ତମାନ ଶ୍ରୀକାକୁଲମ ଜିଲ୍ଲା, ଗଜପତି, ଗଞ୍ଜାମ ଜିଲ୍ଲା ଆଦି ଉପରେ ଦେଖିବାକୁ ମିଳୁଛି ଏବଂ ଏହାର ପ୍ରକୋପ ଆଉ 3 ଘଣ୍ଟା ପାଇଁ ରହିବ। ତାପରେ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ। କଳିଙ୍ଗପାଟନମ ପାଖରୁ ଯେଉଁ ଆମର ଅବଜରଭେସନ୍ସ ମିଳିଛି ହାଇ ୱିଣ୍ଡ ସ୍ପିଡ଼ ରେକର୍ଡ଼ରେ, ସେଠି ସବୁଠୁ ଅଧିକ 94 kilometre per hour wind speed record କରାଯାଇଛି ଗଷ୍ଟିନେସ୍ରେ। ଆଉ ଅନ୍ୟ ପାଖରୁ ପଛରେ ଅବଜରଭେସନ୍ ଆସିଲେ ଜଣାପଡ଼ିବ। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇକି ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହୋଇଯିବ ଏବଂ ଏହା ଆମର ଦକ୍ଷିଣ ଓଡ଼ିଶାର ଯେଉଁ ମାଲକାନଗିରି ଅଞ୍ଚଳ ଇତ୍ୟାଦି ରହିଛି, ସେହି ଅଞ୍ଚଳ ଦେଇ ଗତି କରିକି ସାଉଥ୍ ଛତିଶଗଡ଼ ଆଡ଼କୁ ଯିବ।